ନମସ୍କାର ବନ୍ଧୁଗଣ, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦଶକା ଓଡ଼ିଆକୁ। ବନ୍ଧୁଗଣ, ଓଡିଶା ପୋଲିସ କନଷ୍ଟେବଳ 2023, ଯାହାର ଫାଇନାଲ୍ ରେଜଲ୍ଟ ଆପଣମାନଙ୍କର ଆସିଯାଇଥିଲା 5/4/2023 ବା 5 ଏପ୍ରିଲ 2023 ତାରିଖରେ। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡ଼େଟ୍ଟି ରହୁଛି, ଆସିଗଲା ଆପଣମାନଙ୍କ ପାଇଁ ଜଏନିଂ ଡେଟ୍ଟି ଏବଂ ଜଏନିଂ କେଉଁଠି ହେବ ଏବଂ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ନେଇକି ଯିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ବା ଜଣେଇବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଏହିପରି ଲାଟେଷ୍ଟ ଜବ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବାକୁ ମଧ୍ୟ ଅନୁରୋଧ। ତ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଓଡିଶା ପୋଲିସ କନଷ୍ଟେବଳ ନିଯୁକ୍ତିର ଶେଷ ପର୍ଯ୍ୟାୟରେ ଆପଣମାନଙ୍କର ଲାଟେଷ୍ଟ ଅପଡ଼େଟ୍ଟି। ଏ ହେଉଛି ଓଡିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ପକ୍ଷରୁ ଏ ଲେଟରଟି। ଆପଣମାନଙ୍କର ଲେଟର ନମ୍ବର ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏଥିସହିତ ଡେଟ୍ ରହିଛି 10/4/2023। ତ ବନ୍ଧୁଗଣ, ଏଥିରେ ଆମେ ଯଦି ଜାଣିବା ଲେଟରଟି କାହାକୁ କରାଯାଇଅଛି, ଅଲ୍ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ବା ଅଲ୍ ଡିଷ୍ଟ୍ରିକ୍ଟର ଏସ୍ପିଙ୍କୁ କରାହେଇଛି, ଏସ୍ଆର୍ପି କଟକକୁ, ରାଉରକେଲାକୁ, Deputy Commissioner of Headquarter Bhubaneswar, Cuttack, ଭୁବନେଶ୍ୱରକୁ। ତ ଏଥିରେ କ'ଣ ରହିଛି ସବଜେକ୍ଟ ଯଦି ଆମେ ଜାଣିବା, appointment of selected candidate of recruitment test for the post of civil constable in district 2022। ତ 2022ରେ ଯେଉଁ ସିଭିଲ୍ କନଷ୍ଟେବଳ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଥିଲା, ସେଥିରେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ ବା ଜଏନିଂ କିପରି ଦିଆଯିବ ବା କେବେ ଦିଆଯିବ, ସେଇ ବିଷୟରେ ଏ ଲେଟରଟି କରାଯାଇଅଛି। ତ ବନ୍ଧୁଗଣ, ଏ ଲେଟରଟି ସମ୍ପୂର୍ଣ୍ଣ ଆପଣମାନେ ଦେଖନ୍ତୁ। ତ ଲେଟରଟି କ'ଣ ରହିଛି? As intimated by State Selection Board email under reference, final result of recruitment constable 2022 in 35 police district establishment have been published on 5/4/2023। ତ ବନ୍ଧୁଗଣ, ଆପଣମାନଙ୍କର ଯେଉଁ 35 ପୋଲିସ ଡିଷ୍ଟ୍ରିକ୍ଟର ମେନ୍ ସିଭିଲ୍ କନଷ୍ଟେବଳର ରେଜଲ୍ଟଟି 5/4/2023ରେ ବାହାରିଥିଲା। ତେଣୁ ଅଲ୍ ଡିଷ୍ଟ୍ରିକ୍ଟ ଏସ୍ପି, ଏସ୍ଏସ୍ଆର୍ପି ଏବଂ ଡିସିପି ହେଡ଼କ୍ୱାର୍ଟରକୁ ଭୁବନେଶ୍ୱର ଦ୍ୱାରା ଜଣାଇ ଦିଆଯାଉଛି ଯେ ତାଙ୍କର କ୍ୟାଣ୍ଡିଡେଟ୍ ରିପୋର୍ଟ ଜଏନିଂ କରିବେ ସେମାନେ କେବେ? 17/4/2023ରେ। ତ ବନ୍ଧୁଗଣ, ଆପଣମାନଙ୍କର ଜଏନିଂଟି ରହିବ 17/4/2023। ତା ଆଗରୁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଦିଆହେଇଛି। All district establishment should complete the verification of character and antecedent provisionally selected candidate from the local police station by 16/4/23. ତ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନଙ୍କର ଜଏନିଂ ରହୁଛି 17/4/2023। ତା ପୂର୍ବରୁ ଅଲ୍ ଡିଷ୍ଟ୍ରିକ୍ଟକୁ ସେମାନେ ଜଣାଇ ଦେଇଛନ୍ତି ଯେ ଯେଉଁ ପିଲାମାନଙ୍କର ଫାଇନାଲ୍ ରେଜଲ୍ଟରେ ସେମାନେ କ୍ୱାଲିଫାଇ ହେଇଛନ୍ତି, ତାଙ୍କର ତିନୋଟି ଜିନିଷ ଭେରିଫିକେସନ୍ ହେବ। କ'ଣ କ'ଣ ଭେରିଫିକେସନ୍ ହେବ? ଭେରିଫିକେସନ୍ ଅଫ୍ କ୍ୟାରେକ୍ଟର ହେବ ଆଣ୍ଡ ଆଣ୍ଟିସିଡେଣ୍ଟ, ଦୁଇଟା ରହିଲା ଭେରିଫିକେସନ୍। ନେକ୍ସଟ ଆପଣମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଭେରିଫିକେସନ୍ ବା ମେଡ଼ିକାଲ ତାଙ୍କର ଚେକ୍ ଭେରିଫିକେସନ୍ ହେବ। ତ ଭେରିଫିକେସନ୍ ଅଫ୍ କ୍ୟାରେକ୍ଟର ଏବଂ ଭେରିଫିକେସନ୍ ଅଫ୍ ଆଣ୍ଟିସିଡେଣ୍ଟ କିଏ କରିବେ? ଲୋକାଲ ପୋଲିସ ଷ୍ଟେସନରେ ଆପଣମାନଙ୍କର ହେବ। କେବେ ସୁଦ୍ଧା ହେବ? 16/4/2023 ସୁଦ୍ଧା ତାଙ୍କର ଏବଂ ଅରିଜିନାଲ ଡକୁମେଣ୍ଟ ଫିଜିକାଲି ମଧ୍ୟ ଚେକ୍ ହେବ। ସେଇ ବିଷୟରେ ଏଠି ଦିଆହେଇଛି ଯେ 17/4/2023ରେ ତାଙ୍କର କ୍ୟାଣ୍ଡିଡେଟ୍ ରିପୋର୍ଟ ଜଏନିଂ ରହିବ। ତେଣୁ ତା ଆଗରୁ 16/4/2023ରେ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆଣ୍ଟିସିଡେଣ୍ଟସ୍ ଏବଂ ତାଙ୍କର ଅରିଜିନାଲ ଯେଉଁ ଫିଜିକାଲି ଭେରିଫାଇ କରିବେ। କେଉଁଠି? ଲୋକାଲ ଥାନାରେ ବା ନିୟରେଷ୍ଟ ତାଙ୍କର ଯେଉଁ ଥାନା ଥିବ। ତ ଏହା ଆପଣମାନଙ୍କର ଷ୍ଟେଟ୍ ହେଡ଼କ୍ୱାର୍ଟର ପୋଲିସ ତରଫରୁ ଜଣାଇ ଦିଆଯାଇଛି ଏବଂ ସେ ଆପଣମାନଙ୍କ ସେଠି ଭେରିଫାଇ ହେଲା ପରେ ଆପଣଙ୍କର selected candidate should advise to obtain medical fitness certificate. ତାପରେ ସେମାନେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କାହା ଦ୍ୱାରା ଇସ୍ୟୁ ହେବ? Authorise government doctor at earliest. ତ ଆପଣମାନେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ବନାଇବାକୁ ପଡ଼ିବ। କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ ଡକ୍ଟର ଦ୍ୱାରା। ତ ଏ ଥିଲା ବର୍ତ୍ତମାନର ଓଡିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟି ଏବଂ ଖୁସି ଖବର ବି ରହିଛି। 17 ତାରିଖରେ ଆପଣମାନଙ୍କର ଜଏନିଂ ରହିବ। ତା ପୂର୍ବରୁ ଆପଣମାନଙ୍କର ଭେରିଫିକେସନ୍ ଅଫ୍ କ୍ୟାରେକ୍ଟର ଏବଂ ଭେରିଫିକେସନ୍ ଅଫ୍ ଆଣ୍ଟିସିଡେଣ୍ଟ, ଯାହାକି ଲୋକାଲ ପୋଲିସ ଷ୍ଟେସନ ଦ୍ୱାରା ହେବ ଏବଂ ଆପଣମାନଙ୍କର ଫିଜିକାଲି ଅରିଜିନାଲ ସାର୍ଟିଫିକେଟ୍ରୁ ସେମାନେ ଭେରିଫାଇ କରିବେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି କିପରି ରହିବ ଏବଂ ଆଣ୍ଟିସିଡେଣ୍ଟଟି କିପରି ରହିବ ଏବଂ ତାକୁ ଆପଣମାନେ କିପରି ଭାବେ ପୂରଣ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ନେକ୍ସଟ ଭିଡ଼ିଓ ପାଇଁ ବର୍ତ୍ତମାନ ସମୟରେ ଯାହା ଥିଲା ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଏ ଥିଲା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ଲେଟର।
ତ ଲେଟରଟି 10/4/2000ରେ ଆସିଛି। ତେଣୁ ଅଲ୍ ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ତାଙ୍କୁ ମୋ ହୃଦୟରୁ ଶୁଭେଚ୍ଛା ଜଣାଉଛି। ରେଡ଼ି ରୁହନ୍ତୁ, 17/4/2023 ବହୁତ କମ୍ ଦିନ ରହିଲାଣି। ତେଣୁ ଆପଣମାନଙ୍କ ସବୁ ଡକୁମେଣ୍ଟ ରେଡ଼ି ରଖନ୍ତୁ ଏବଂ ଜଏନିଂ କରିବା ପାଇଁ ତୟାର ହୁଅନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।